ଆମେ ଅଛୁ କୋଲକାତାରେ ଆଉ ମୋ ପଛପଟେ ଦେଖୁଥିବେ ଇଏ ହେଉଛି ପ୍ରେସିଡେନ୍ସି ଜେଲ୍, ଯେଉଁ ପ୍ରେସିଡେନ୍ସି ଜେଲ୍ରେ ଅଭୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୟ ରାୟର ଏବେ ପଲିଗ୍ରାଫ୍ ଟେଷ୍ଟ ଚାଲିଛି। ସକାଳ 11:30ଠାରୁ ପଲିଗ୍ରାଫ୍ ଟେଷ୍ଟ ଆରମ୍ଭ ହେଲାଣି। ପାଖାପାଖି 5 5.5 ଘଣ୍ଟାରୁ ଅଧିକ ଧରି ପଲିଗ୍ରାଫ୍ ଟେଷ୍ଟ କରାଯାଉଛି। ପ୍ରାଥମିକ ଭାବରେ ଆମେ ଆପଣଙ୍କୁ ସୂଚନା ଦେଇ ରଖୁ, ବିଭିନ୍ନ ଗଣମାଧ୍ୟମରେ ଚାଲିଥିଲା ଯେ ପଲିଗ୍ରାଫ୍ ଟେଷ୍ଟ ଗତକାଲି ସରିଯାଇଛି। ଇଏ ସମ୍ପୂର୍ଣ୍ଣ ମିଛ କଥା। ପ୍ରଥମ ଥର ପାଇଁ ସିବିଆଇ କୌଣସି ପଲିଗ୍ରାଫ୍ ଟେଷ୍ଟ କରୁଛି, ତାହା ପ୍ରଥମରୁ ଶୁଭାରମ୍ଭ ହୋଇଛି ସଞ୍ଜୟ ରାୟଠୁ। ସଞ୍ଜୟ ରାୟ ଯେଉଁ ବୟାନ ପୂର୍ବରୁ ଦେଇଥିଲା ତା ସହିତ ଏ ପଲିଗ୍ରାଫ୍ ଟେଷ୍ଟ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଥମେ ବୁଝି ରଖିବା ଯେ ପଲିଗ୍ରାଫ୍ ଟେଷ୍ଟ କେମିତି ହୋଇଥାଏ। ଆପଣଙ୍କୁ ଏକ ଡାକ୍ତରୀ ଟିମ୍ ଆପଣଙ୍କ ସହିତ ରୁହେ, ସିବିଆଇ ଟିମ୍ ଯେହେତୁ ତଦନ୍ତକାରୀ ଟିମ୍ ସିଏ ମଧ୍ୟ ଅଛି। ଆପଣଙ୍କୁ ନିସ୍ତେଜକ ଦିଆଯାଇଥାଏ। ତା ପୂର୍ବରୁ ଆପଣଙ୍କର ସାଇକୋ ଆନାଲିସିସ୍ ସରିଯାଇଛି ସଞ୍ଜୟ ରାୟର, ଯାହାଦ୍ୱାରା କି ତା ମାନସିକ ଅବସ୍ଥା ଭଲ ଅଛି କି ଖରାପ ଅଛି ତାକୁ ପରଖାଯାଇଛି। ତାପରେ ପଲିଗ୍ରାଫ୍ ଟେଷ୍ଟ ହେଉଛି ଏବଂ ସେଇ ପଲିଗ୍ରାଫ୍ ଟେଷ୍ଟରେ ଆପଣଙ୍କୁ ନିଶ୍ଚେତକ ଦିଆଯିବା ପରେ ଆପଣ ହାଲକା ନିଦରେ ରହିବା ଭଳି ଅନୁଭବ ହେବ। ଆପଣ କ'ଣ କରୁଛନ୍ତି ଆପଣ ତାହା ଜାଣିପାରିବେନି। ସେହି ସମୟରେ ଆପଣଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଏ। ହାଲକା ପ୍ରଶ୍ନରୁ ପ୍ରଥମେ ଆରମ୍ଭ ହୋଇ ଆପଣଙ୍କ ନାଁ, ଗାଁ, ମା ଠିକଣା ବା ଅନ୍ୟ ଶିକ୍ଷାଗତ ଯୋଗ୍ୟତା, ଆପଣ କ'ଣ କାମ କରନ୍ତି, ଏସବୁ ପଚାରିବା ପରେ ଧୀରେ ଧୀରେ ମୁଦ୍ଦାକୁ ଆସନ୍ତି ତଦନ୍ତକାରୀ ଅଧିକାରୀ ଏବଂ ସେଠି ପଚାରିବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଥାଏ, କାରଣ ସେଠି ଡାକ୍ତରୀ ଟିମ୍ ପଚାରନ୍ତି, ସିବିଆଇ କେବେ ବି ପ୍ରଶ୍ନ କରେ ନାହିଁ। ଇଏ ଆପଣ ଜାଣି ରଖନ୍ତୁ। ପଲିଗ୍ରାଫ ଟେଷ୍ଟରେ ସବୁବେଳେ ସିଏଫ୍ଏସ୍ଏଲ୍ର ଅଧିକାରୀ ଯେଉଁମାନେ ଡାକ୍ତରୀ ଟିମ୍ ଥାନ୍ତି ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ, ସେମାନେ ହିଁ ପ୍ରଶ୍ନ କରନ୍ତି ଏବଂ ସେ ପ୍ରଶ୍ନକୁ ପୂର୍ବ ବୟାନକୁ ପୂର୍ବ ବୟାନ ସହିତ ମ୍ୟାଚ୍ କରାଯାଏ, ମିଳାଯାଏ। ଯଦି ସେ ବୟାନରୁ ଏପଟ ସେପଟ କିଛି ହୁଏ, ସେଠୁ ଏକ ସୁରାକ ମିଳେ ଆଉ ସେ ସୁରାକରୁ ହିଁ କିଛି କ୍ଲୁ ମିଳେ ଆଉ ତାକୁ ବଡ଼ ପ୍ରମାଣ ଭାବରେ ବ୍ୟବହାର କରାଯାଏ। ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବହୁତ ସମୟ ଲାଗିଥାଏ, କାରଣ ସାଇକୋ ଆନାଲିସିସ୍ ଟେଷ୍ଟ ପରେ ମଧ୍ୟ ଶାରୀରିକ ଭାବରେ କୌଣସି ରୋଗ ଅଛି ନା ନାହିଁ ତା ମଧ୍ୟ ଆଜି ପରୀକ୍ଷା କରିବା ପରେ ପଲିଗ୍ରାଫ ଟେଷ୍ଟ ଆରମ୍ଭ ହୋଇଛି ଏବଂ ଇଏ ପଲିଗ୍ରାଫ ଟେଷ୍ଟରୁ ଆଜି ଯେଉଁ ସୁରାକ ମିଳିବ ତାକୁ ପରବର୍ତ୍ତୀ ସମୟରେ ସନ୍ଦୀପ ଘୋଷଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଆଉ ଏକ ବଡ଼ ସୂଚନା ଦେଇ ରଖୁଛୁ, ସଞ୍ଜୟ ରାୟ ସହିତ ସେଇଦିନ ଯିଏ ଥିଲା ବ୍ୟକ୍ତି ଜଣକ, ଯିଏକି ତା ସହିତ ସିଏ ମଧ୍ୟ ଏକ ସିଭିକ୍ ଭଲେଣ୍ଟିୟର, ଯାହା ଗାଡ଼ିରେ ବୁଲିକି ସିଏ ବିଭିନ୍ନ ଜାଗାକୁ ଯାଇଥିଲା, ରାତି 3ଟା ପାଖାପାଖି ସେଦିନ ମେଡିକାଲ ଗେଟ୍ ପାଖରେ ତାକୁ ଛାଡ଼ିଥିଲା, ସେ ବ୍ୟକ୍ତିର ବି ପଲିଗ୍ରାଫ ଟେଷ୍ଟ ହେବ ଜଣାପଡ଼ୁଛି। ବୟାନ ବି ଆସିବ, ଆଉ କିଛି ବି ବା ବୟାନ ବି ଆସିବ ଏବଂ ବୟାନ ପରେ କ'ଣ ସବୁ ତଥ୍ୟ ରଖାଯାଉଛି ତାହା ବି ଏବେ ବଡ଼ ସବୁଠୁ ପ୍ରାସଙ୍ଗିକତା ରହିଛି। ୟା ସହିତ ସନ୍ଦୀପ ଘୋଷ ଏବଂ 4 ଜଣ ଯେଉଁମାନେ କି ଡିନର କରିଥିଲେ ସେଇଦିନ ପୀଡ଼ିତାଙ୍କ ସହିତ, ତାଙ୍କର ବି ପଲିଗ୍ରାଫ ଟେଷ୍ଟ ହେବ। ଏ ସମସ୍ତ ଜିନିଷ ପଲିଗ୍ରାଫ ଟେଷ୍ଟ କରାଇଲା ପରେ ପୂର୍ବ ବୟାନ ସହିତ ମ୍ୟାଚ୍ କରିବା ପରେ ହିଁ ଅସଲ ସତ ଜଣାପଡ଼ିବ।